କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ପୁରା ପାଗ ଦେଇଛି, କେତେ 5-6 ଦିନ ପରେ ପୁରା ମେଘ ହେଇ ହେଇକା ପୁରା ପାଣି ହେଇଯାଇଥିଲା। ଆଜି ପୁରା ମାନେ ଖରା ଆସିଲାଣି ଦେଖନ୍ତୁ। ତ ଏଇଟା ଶାଗ କାଟି ଆସିଛୁ ପୋଖରୀକି, ଶାଗ କାଟୁଛନ୍ତି। ସୁନସୁନିଆ ଶାଗ ଦେଖ କେତେ ଶାଗ ହେଇଛି। ସୁନସୁନିଆ ଶାଗ କାଟା ହେଉଛି ଏଠି। ତ ନେଇକି ଭଜା ହେବ, ପଖାଳ ଖିଆ ହେବ। କେତେ ବଡ଼ ପୋଖରୀଟା ଏଇଟା। ଏଠି ମାଛ ଧରା ସରିଲା ଯେମିତି, ତାପରେ ଶାଗ ହେଇଗଲା। ଦେଖନ୍ତୁ, ଆଙ୍କ ସବୁ ଭେଣ୍ଡି ଲଗା ହେଇଛି। ଆଉ ଭେଣ୍ଡି ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଶାଗ, ଭେଣ୍ଡି ସବୁ ଆଙ୍କର ମାନେ ଚାଷ କଲେଣି। ଦେଖୁଛନ୍ତି, ସବୁ ଭେଣ୍ଡି ଗଛ ଲଗା ହେଇଛି। ଏବେ ଚାଲନ୍ତୁ ଯିବା ଘରକୁ। ତ ବହୁତ ଘାସ ହେଇଗଲାଣି ବାଡ଼ିରେ। ତ ଚାଲନ୍ତୁ ଯିବା ଘରକୁ ଜଲ୍ଦି ଜଲ୍ଦି। ପୁରା। ତ କାହାକୁ ଏଇଟା ବେଶୀ ପସନ୍ଦ କମେଣ୍ଟରେ କହିବେ। ଆଉ ବହୁତ ବଢ଼ିଆ ଲାଗିବ ଏ ଶାଗଟା। ହାଏ ଫ୍ରେଣ୍ଡସ୍, ତ କ'ଣ କହିବି ଆଉ, ଦେଖନ୍ତୁ କିଏ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ କହିନି ଆଉ ମାନେ ହଠାତ୍ ସେ ପଳେଇ ଆସିଛନ୍ତି। ତ ମୁଁ ଆଉ ବ୍ଲଗ୍ ବି କରିନି, କାହିଁକି ନା ମୋ ମୋବାଇଲରେ ରିଚାର୍ଜ ସରିଯାଇଛି। ତ ସେଥିପାଇଁ ଭିଡ଼ିଓ ଯାଉନି। ଆଉ ବହୁତ ଦିନ ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ତ ମାନେ 8 ଦିନ ହେଇଗଲାଣି ଭିଡ଼ିଓ କିଛି ବି ମୁଁ କରିନି, ରିଚାର୍ଜ ସରିଗଲା। ତ ହଜବେଣ୍ଡ ତାପରେ ଆସିକି ପହଞ୍ଚିଗଲେ। ତ ଆସିଛନ୍ତି କ'ଣ ପାଇଁ ସିଏ କହିବେ, ମୁଁ ଜାଣିନି।
ମୁଁ ଆସିଛି, ତାକୁ ନେଇକି ଯିବି, ତାମିଲନାଡ଼ୁରେ ରହିବ 2 ବର୍ଷ, ଆଉ ଓଡ଼ିଶାକୁ ଆସିବ ନାହିଁ।
ଆଉ ଆସି ତ 2 ବର୍ଷ ପାଇଁ ଯାଉଛି, ଟିକେ ବୁଲାବୁଲି କରିବି। ମୁଁ ଆପଣମାନଙ୍କୁ କହିନି। ଆଉ ହଠାତ୍ ଏଇଟା ଆମର ପ୍ଲାନ୍ ଥିଲା ଯିବା ପାଇଁ, ଟିକେ ଟିକେ ମାନେ ଏମିତି ଥିଲା ଗୋଟେ ପ୍ଲାନ୍ ଯିବା ପାଇଁ। ତ ମୁଁ ଭିଡ଼ିଓରେ ଭାବିଛି କହିବା ପାଇଁ।
ଆଉ ଆମ ବାବୁର ଚୁଟି ପକା ହେବ ମନ୍ଦିରରେ, ତାମିଲନାଡ଼ୁ ତିରୁଚେଙ୍ଗୋଡ଼ ଯିବ, ମନ୍ଦିରରେ ଚୁଟି ପକା ହେବ ଆମ ବାବୁର, ସେଇଠି ପାଇଁ ନେଇକି ଯିବୁ ବାବୁକୁ ବି।
ତ ବାବୁର ଯେଉଁ କହିଥିଲି ଆପଣମାନଙ୍କୁ ମାନସିକ ଅଛି, ତ ତାର ସେଠି ଚୁଟି ପଡ଼ିବ। ତ ସେଇଥିପାଇଁ ଆମେ ଟିକେ ତରତରରେ ବାହାରି ପଡ଼ୁଛୁ ଯିବା ପାଇଁ ତାମିଲନାଡ଼ୁ। ଆଉ ଆପଣମାନଙ୍କୁ ଦେଖେଇବି ସେଠି ସବୁ, ମାନେ ଯେଉଁ ଯେଉଁ ଜାଗା ଆମେ ଯିବୁ ବୁଲିବା ପାଇଁ, ତ ସବୁ ଦେଖେଇବି। ତ ହଜବେଣ୍ଡ ଆସିବା 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି। ମୁଁ ଆଜି ହିଁ ମୋର ବ୍ଲଗ୍ କନି, କାହିଁକିନା ମୋବାଇଲରେ ରିଚାର୍ଜ ନଥିଲା, ଆଉ କେମିତି ବ୍ଲଗ୍ କରିବି? ତ କରିକି ଭିଡ଼ିଓଟା ରଖିଦେଇଛି, ଦୁଇ ଚାରିଟା ଏମିତି ଅଛି, ତ ଛାଡ଼ିନି, ଛାଡ଼ିବି।
ବାଏ।
ଏବେ ହେଇଗଲାଣି ରାତି ଆଉ 9ଟା, 9ଟା ହେଲାଣି, 8ଟା ହେଲାଣି ମୁଁ ଜାଣିନି। ତ ଆମର ଆଜି ରାତିରେ କ'ଣ ହେଇଛି ଖାଇବା ଦେଖ, ଭାତ ଆଉ ଏଠି ରହିଲା ଚିକେନ୍। କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଏଠି ତା ସହିତ ଟିକେ ଖଟା ନେଇଛି। ଏଇଟା ଯେଉଁ ଆମ୍ବେଡ଼ା, ଆମ୍ବେଡ଼ା ଏଇଟା ପୋଡ଼ା। ଏଠି ବର୍ଷା ଖାଉଛି ବସିକି। ଭଲ ଲାଗୁଛି ନା?
ବଡ଼ ବେଲାରେ ଆଣିଛୁ ଚିକେନ।
ଭଲ ଲାଗୁଛି ନା?
ଗୋଟେ ବେଲାଟା ବେଲେ ମନ ଭରି ଖାଇବ।
ବେଲା ନୁହେଁ, ଏଇଟା ବଡ଼, ଦେଖନ୍ତୁ ବଡ଼ ତାଟିଆଟା ଆମର।
ତାମିଲ ଖାଇତେ
ବହୁତ ବଡ଼ ତାଟିଆ। ତ ଆଜି ଟିକେ ଚିକେନ୍ ରାନ୍ଧିଦେନୁ ଆଉ ସେଇଥିପାଇଁ। ତ ଖାଅ, ଭଲ ଟେଷ୍ଟ ଅଛି ନା?
ଭଲ ଲାଗୁଛି।
ହଉ, ତ ଚାଲ ଯିବା ଖାଇବା। ମୁଁ ଖାଇନି, ସେ ବାପା ପୁଅ ମାନେ ବାପା ଝିଅ ଖାଇଲେଣି, ତ ମୁଁ ଖାଇନି।
ଭୋକ ଲାଗିଲାଣି।
ଖାଇନି ଆଉ। ତ ଚାଲନ୍ତୁ ଯିବା ଖାଇବା। ଭିଡ଼ିଓଟା ଏଇଠି ହିଁ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night, bye bye କରିଦିଅ।